Hello dear students, Odia study ପୋର୍ଟାଲରେ ତୁମ ସଭିଙ୍କୁ ସ୍ୱାଗତ। ତ ପିଲାମାନେ, ପୁଣି ଥରେ ଆମର ନେକ୍ସଟ କ୍ଲାସ୍, ଇଂଲିଶର ଆଉ ଗୋଟେ କ୍ଲାସ୍ରେ ତୁମ ସଭିଙ୍କୁ ସ୍ୱାଗତ। ତ ଆଜି ୟୁନିଟ୍ 3, ୟେଭଜେନି ୟେଭତୁସେଙ୍କୋ, ତାଙ୍କର ଯେଉଁ ରାଇଟିଂ ସେ ଯେଉଁ ଲେଖିଛନ୍ତି "Standing up for yourself", ତୁମ ପାଇଁ ତୁମେ ନିଜେ ହିଁ ଛିଡ଼ା ହେବା ଦରକାର। ଅର୍ଥାତ୍ ତୁମର ଅସୁବିଧା ସମୟରେ କେହି ତୁମ ପିଠିରେ ପଡ଼ିବେନି, ତୁମେ ନିଜକୁ ନିଜେ ସାହାଯ୍ୟ କରିବାକୁ ପଡ଼ିବ। ସେଥିପାଇଁ ପ୍ରିପେୟାର ହେଇଯାଅ। ଏଇ ଯେଉଁ ପାଠଟି, ପାଠର ୟୁନିଟ୍ 3ର ଆମେ କୋଶ୍ଚିନ୍ ଆନ୍ସର୍ ଗୁଡ଼ା ଡିସ୍କସନ୍ କରିବା। କ'ଣ ଅଛି ଦେଖ, ପ୍ରଥମ ପ୍ରଶ୍ନ ୟୁନିଟ୍ 3ର, What was the first thing the narrator did to overcome his fear of Red? Red ପ୍ରତି ଯେଉଁ ତାଙ୍କର ଯେଉଁ ଭୟ ଥିଲା, ସେ ତାକୁ ଦୂର କରିବା ପାଇଁ ଲେଖକ କ'ଣ କଲେ? ଦେଖ, ବୁଝିବା। What ମାନେ କ'ଣ? ୱାଜ୍ ମାନେ ପାଷ୍ଟ ଟେନ୍ସ ପାଇଁ ୟୁଜ୍ କରାହେଇଛି, ସିଙ୍ଗୁଲାର ଭର୍ବ ପାଇଁ, ସେଟା ଛାଡ଼ିଦିଅ। ଦ ଫର୍ଷ୍ଟ ଥିଙ୍ଗ ମାନେ ପ୍ରଥମ କଥା, ଦ ନେରେଟର ଲେଖକ ପ୍ରଥମ କଥା କ'ଣ କଲେ to overcome his fear of Red? ତାଙ୍କର ଯେଉଁ ରେଡ଼୍ ପ୍ରତି ଭୟ ଥିଲା, ତାକୁ ଦୂର କରିବା ପାଇଁ ସେ ପ୍ରଥମେ କ'ଣ କରିଥିଲେ? ଓଭରଅଲ୍ ତୁମେ ପ୍ରଶ୍ନଟାକୁ ଶୁଣିକିରି ବୁଝିପାରିଲ, ଠିକ୍ ଅଛି। Next, what does the people, ଠିକ୍ ଅଛି, ସରି, ଭୁଲ ପଢ଼ିଦେଲି। How did the people in the street respond to the poem? ଠିକ୍ ଅଛି। How did the people ମାନେ ଯେଉଁ ପିପୁଲ୍ ଗୁଡ଼ାକ, ଯେଉଁ ଲୋକମାନେ ଥିଲେ ଇନ୍ the street, ରାସ୍ତାରେ ଥିବା ଲୋକମାନେ କିପରି ରେସ୍ପଣ୍ଡ କଲେ, ଅର୍ଥାତ୍ କିପରି ପ୍ରତିକ୍ରିୟା ପ୍ରକାଶ କଲେ, ଠିକ୍, ଟୁ the poem. Poem କବିତା, ପାଠଟି ମନେ ପକାଅ। ଯେତେବେଳେ ୟେଭଜେନି ୟେଭତୁସେଙ୍କୋ ଗୋଟେ କବିତାଟି ଲେଖିଥିଲେ ରେଡ୍ ଉପରେ, ଠିକ୍ ଅଛି, ତାକୁ ଅଟ୍ଟହାସ୍ୟ କରିବା ଉଦ୍ଦେଶ୍ୟରେ ତାକୁ ଲେଖିଥିଲେ। ସେ ଗୀତଟା ଯେତେବେଳେ ଲୋକମାନେ ଶୁଣିଲେ, ସେମାନେ କ'ଣ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଦେଖ। The people of street after reading the poem exulted with triumphant hatred. ଠିକ୍ ଅଛି। ଟ୍ରାୟମ୍ଫାଣ୍ଟ ମାନେ ପୁରା ଗଡ଼ ଜିତିଗଲା ଭଳିଆ, ଠିକ୍ ଅଛି, ମାନେ ବହୁତ ଅଧିକ ମହାନ। ସେମାନେ କ'ଣ କରିଥିଲେ? ହେଟ୍ କରିଥିଲେ। ହେଟେଡ଼ ମାନେ କ'ଣ? ରାଗିବା। ସେମାନେ ବହୁତ ଅଧିକ ରାଗି ଯାଇଥିଲେ। କାହା ଉପରେ? ରେଡ଼୍ ଉପରେ ଅବଭିୟସଲି। ରେଡ଼୍ର ଯେତେବେଳେ ଦେଖ, ସମସ୍ତେ ଜାଣିଛନ୍ତି ରେଡ଼୍ ଗୋଟେ ଖରାପ ପିଲା, ତା ପାଖ ଦୌଡ଼ ମାରିବା ଉଚିତ ନୁହଁ। ତମ ଆଗରେ ଯେତେବେଳେ ତା'ର କଥା ଗୁଡ଼ାକ ସବୁ ଗୁଡ଼ାକ କୁହାହେବ, ସେ ପରଦିନ ଏମିତି କରିଥିଲା, 4 ଦିନ ତଳେ ଏମିତି ଗୋଟେ କାମଟି କରିଥିଲା, ମାସେ ତଳେ ଏମିତି ଗୋଟେ କାମ କରିଥିଲା, ତା'ର ଯେତେବେଳେ ଗୁଣ ଗୁଡ଼ାକ, ତା'ର ଯେଉଁ ବଦଗୁଣ ଗୁଡ଼ାକ ତୁମ ଆଗରେ କୁହାଯିବ, ଅବଭିୟସଲି ତୁମ ମନରେ ତା'ର ଘୃଣାର ମନୋଭାବଟା ବେଶୀ ବଢ଼ିଯିବ, ବେଶୀ ବଢ଼ିଯିବ, ଠିକ୍ ଅଛି। ଯେମିତି ତୁମ ସାଙ୍ଗସାଥି କଥା ଚିନ୍ତା କରୁନ, ତୁମ ସାଙ୍ଗ କେମିତିକାର ତୁମେ ଅବଭିୟସଲି ଭଲ ଭାବରେ ଜାଣିଛ, ଠିକ୍ ଅଛି, ଜାଣିଛ ତୁମ ସାଙ୍ଗ ବିଷୟରେ। କିନ୍ତୁ ତୁମ ସାଙ୍ଗ ବିଷୟରେ ଆଉ ଗୋଟେ ସାଙ୍ଗଟି ଆସିକିରି ଯଦି କହିଲା, ଆରେ ତା ବିଷୟରେ ଏମିତି ଜାଣିଛୁ, ଏମିତି କାମ କରିଥିଲା, ସେମିତି ଗୋଟେ କାମ କରିଥିଲା, ତା ବିଷୟରେ କାଲି ସେ ଏମିତି 4 ବର୍ଷ ତଳେ ଏମିତି କରିଥିଲା, 3 ବର୍ଷ ତଳେ ଏମିତି ହେଇଥିଲା କହିଲେ, ତୁମକୁ ତା ବିଷୟରେ ଘୃଣା ଭାବଟା ବେଶୀ ବଢ଼ିଯିବ। ତୁମେ ଜାଣିଛ ଅଲରେଡ଼ି, ତୁମେ ସେ ଗୁଣ ଗୁଡ଼ାକ ବିଷୟରେ ଜାଣିଛ, ତୁମ ସାଙ୍ଗ ତୁମକୁ କହିଥିଲା, କିନ୍ତୁ ତଥାପି ମାନେ ଗୋଟେ ରାଗ ଗୋଟେ ଆସିବ, ଠିକ୍ ଅଛି, ରାଗ। ହଁ, ତ ଯେମିତି ରାଗରେ ଟ୍ରେନରେ ସବୁ ବିଭିନ୍ନ ପ୍ରକାର ଜିନିଷ ସବୁ ଲେପନ କରିଥିଲା ଗୋଟେ ବ୍ୟକ୍ତିଟି, କିଛି ଦିନ ତଳେ ନ୍ୟୁଜ୍ରେ ଆସିଥିଲା। କିଏ କିଏ ସେ ଭିଡ଼ିଓଟି ଦେଖିଛ ଯଦି କମେଣ୍ଟ ସେକ୍ସନରେ କୁହ, ଠିକ୍ ଅଛି। ରାଗ। ହଁ, ତ Explain the expression triumphant hatred. ଏ ଯେଉଁ ଟ୍ରିଉମ୍ଫେଣ୍ଟ, ତୁମ ମନରେ ଯେଉଁ ପ୍ରଶ୍ନ ଟିକେ ତଳେ ଆସିଥିବ, ସେଠି ଟ୍ରିଉମ୍ଫେଣ୍ଟ ହେଟର୍ଟା କିଛି ବୁଝିଲାନି, ଟିକେ ଟିକେ କମଜୋର ଟିକେ ହେଇଗଲା, ସେଥିପାଇଁ ହିଁ ଅଧିକ ବୁଝେଇ ନଥିଲି, କାହିଁକିନା ତା ପର ପ୍ରଶ୍ନ ଅଛି ବୋଧେ। ହଁ, The people of the street hated Red, ତାର ଅର୍ଥ ହେଉଛି କ'ଣ? ଲୋକମାନେ, ରାସ୍ତାର ଲୋକମାନେ ବା ସେଇ ଅଞ୍ଚଳର ଲୋକମାନେ ରେଡ଼୍କୁ ବହୁତ ଘୃଣା କରୁଥିଲେ। କ'ଣ ହେଲା? Red. When the narrator write a poem criticizing him, ଯେତେବେଳେ ରାଇଟର ପଏମ୍ ଲେଖିଦେଲେ, ତାହା ଶୁଣିକି ଲୋକମାନେ ଅତ୍ୟଧିକ ରେଡ଼୍ ଉପରେ ରାଗି ଯାଇଥିଲେ, ସେଇ ଜିନିଷଟି ହିଁ ବୁଝାଉଛି। Next, people showed great joy and satisfaction over it, for they hated Red. ତ ସେମାନେ ରେଡ଼୍ ଉପରେ ରାଗି ପାରିଲେ, ସେତିକି ତାଙ୍କ ପାଇଁ ବିଜୟର ପ୍ରତୀକ ହୋଇଥିଲା ଆଉ ସେମାନେ ଖୁସି ବି ହେଇଥିଲେ, ଯାହା ହଉ, ରେଡ଼ୁ ତ ଆମେ କିଛି କରିପାରିବୁନୁ, ତା ଉପରେ ଆମେ ରାଗିଗଲୁ। ହଁ, ବହୁତ ବଢ଼ିଆ ଗୋଟେ ଜିନିଷ। ନେକ୍ସଟ, ତ ପିଲାମାନେ, ପଢ଼େଇବା ସେମିତି ସମୟରେ ଏମିତି ଡିସ୍କସନ୍ କରିବା, ଏମିତି ହସ ଗମତ ମଜାକ କରି ତୁମକୁ ପଢ଼େଇବା, ଇଣ୍ଟରେଷ୍ଟିଂ ଆହୁରି ବନେଇବା ଭିଡ଼ିଓକୁ। ଏଗୁଡ଼ାକ ତୁମକୁ କେତେ ଦୂର ପସନ୍ଦ ଆଉଛି, କମେଣ୍ଟ ସେକ୍ସନରେ ଲେଖ। ଗୋଟେ ଜିନିଷ ପୁଣି ଥରେ କହିବି, you're student and I'm a teacher. ହଁ, ତ ସେଇ ହିସାବରେ ଶାଳୀନତାଟା ଗୋଟେ ରଖିବ, ଠିକ୍ ଅଛି। ତ what was the result, sorry, ଗୋଟେ କ୍ୱେଶ୍ଚିନ୍ ରହିଗଲା, How did Red snare the narrator? ତ ଦେଖ, ସ୍ନେୟର୍ର ଅର୍ଥ ଏଠି କ'ଣ?
ତାକୁ କେମିତି ସେ ଡାକିଥିଲା, କେମିତି ତା ସହିତ କଥାବାର୍ତ୍ତା ଆରମ୍ଭ କରିଥିଲା, ତାର ବ୍ୟବହାରଟା କେମିତି ଥିଲା? ହଁ, ଶୁଣ। As soon as Red saw the narrator, ଯେତେବେଳେ ରେଡ୍, ଏଜ୍ ସୁନ୍ ଏଜ୍ ମାନେ ଯେତେ ଶୀଘ୍ର, ଯଥାଶୀଘ୍ର, ଯେତେ ଶୀଘ୍ର ସେ ନେରେଟରକୁ ଦେଖିଥିଲା, he sneered at him, saying, ସେ ଡାକିଲା ଏମିତି ଡାକି କ'ଣ ଡାକିଲା? ଓ ଦ ପଏଟ୍, ହଁ, ପଏଟ୍ ଆସିଲୁ। So you write verses? ହଁ, ବହୁତ ଭଲ ଗୋଟେ ପଦ୍ୟ ଗୁଡ଼ାକ ରଚନା କରୁଛୁ। Do they rhyme? ସେଗୁଡ଼ାକ କ'ଣ ମାନେ ଉଚ୍ଚାରଣ ଠିକ୍ସେ କରି ହେଉଛି? ସେଗୁଡ଼ାକ କ'ଣ ରାଇମିଂ ଟାଇପ୍ର ଶବ୍ଦ ଅଛି କି? ହଁ, ସେ ପଚାରିଲା। ତାର ପଚାରିବାର ଅର୍ଥ କ'ଣ? ନେଗେଟିଭ୍ ଅଂଶରେ ଅର୍ଥରେ ପଚାରିଲା। ଯେମିତି ତୁମେ ଭୋଜି ଖାଇକି, ତୁମେ ଜଣଙ୍କର ଭୋଜିକୁ ଯାଇଛ, ଭୋଜିକୁ ଇନଭିଟେସନ୍ ମିଳିଥିଲେ, ତୁମେ ଭୋଜି ଖାଇଛ, ଭୋଜି ଖାଇକିରି ତୁମେ ଜଷ୍ଟ ହାତ ଧୋଇକି ଆସୁଛ। ଆଁ, ଭୋଜି ଯାର ସିଏ ଆସିକି କହିଲା, "ଖାଇଲୁ, ଖାଇଲୁ, ଖାଇଲୁ ନା ଆଜି?" ତ କ'ଣ କହିବ? ସେଇଟା ଭଲ ହେଲେ ତ ଏଇଟା ତୁମେ ଜାଣିବାକୁ ପଡ଼ିବ। ତ ସେ ତୁମେ ଖାଇବା ତାର ଇଚ୍ଛା ନଥିଲା, ଖାଇ ଦେଇଛ, ସେଥିପାଇଁ ସେ ଅଟ୍ଟହାସ୍ୟ ହିସାବରେ ସେ ପଚାରୁଛି, ହଁ, ଖାଇଲୁ ନା ବାପ, ଖାଇଲୁ ନା? ହାତ ଦେଖେଇକି କହିବ, ଖାଇଲୁ ନା ବାପ? ତୁମେ ତାକୁ କ'ଣ କହିବ? ଆଉ ଭୋଜି ଖାଇବା ଆସିଲେ କ'ଣ ନାଚ କରିବା ପାଇଁ? ତ ସେମିତି ସିଏ ବି ତାକୁ ଡରାଇବା ପାଇଁ ପଚାରୁଥିଲା, ଭଲ ଲେଖିଛୁ ବୋଧେ, ମାଡ଼ ଖାଇବାକୁ ଇଚ୍ଛା ହେଲାଣି ବୋଧେ, ହଁ, ମୋ ବିଷୟରେ ଲେଖୁଛୁ କହି ମାଡ଼ ଗଣ୍ଡେ ବାଜିଲା। ଓଭିୟସଲି ତୁମେ ପାଠଟା ପଢ଼ିଛ। ଏକ୍ସପ୍ଲାନେସନ୍ଟା ଦେଖ ପିଲାମାନେ, ତ ସେଇଟା ପ୍ରାଇଭେଟ୍ ରହିଛି। ଆମର ଯେଉଁ କିଛି ମେମ୍ବର, ଯେଉଁ ଆମର କିଛି ମେମ୍ବର ରହିଛନ୍ତି, ଠିକ୍ ଅଛି, ଜଏନ୍ ଅପସନ୍ଟା ତୁମେ ଦେଖାଉଥିବ ସବସ୍କ୍ରାଇବ୍ ପରେ, ସେ ମେମ୍ବରମାନଙ୍କ ପାଇଁ କ୍ଲାସ୍ଟି ହେଇଥିଲା ସେମାନଙ୍କ ରିକ୍ୱେଷ୍ଟରେ ସେ, ଠିକ୍ ଅଛି। ତ ସେ ଭିଡ଼ିଓଟି ତୁମମାନଙ୍କର ଯଦି ରେସ୍ପନ୍ସ ଭଲ ଆସେ, ଠିକ୍ ଅଛି, ତୁମମାନଙ୍କର ଯଦି ରେସ୍ପନ୍ସ ଭଲ ଆସେ, ତ ତୁମମାନଙ୍କ ପାଇଁ ମଧ୍ୟ ଏକ୍ସପ୍ଲାନେସନ୍ କ୍ଲାସେସ୍ ଗୁଡ଼ାକ କରିବା। ଏବେ ଡିମାଣ୍ଡ ଅନୁସାରେ ତୁମର କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ହିଁ ଡିସ୍କସନ୍ ମୁଁ କରୁଛି। ଓକେ, ତ what was the result of his first encounter with Red? ଯେତେବେଳେ ଦେଖ, ୱାଟ୍ ମାନେ କ'ଣ, ୱାଜ୍ ମାନେ ପାଷ୍ଟ, the result ମାନେ ରେଜଲ୍ଟ କ'ଣ ହେଇଥିଲା, of his first encounter with Red. Red ସହିତ ଯେତେବେଳେ ପ୍ରଥମ ଥର ସାକ୍ଷାତକାର କଲା, ସେ ସମୟରେ ଘଟଣା ଘଟିଥିଲା କ'ଣ, ପ୍ରତିକ୍ରିୟା କ'ଣ ପ୍ରକାଶ ପାଇଥିଲା, ସେଇଟା ଦେଖିବା। ତା ରେଜଲ୍ଟ କ'ଣ ହେଇଥିଲା? Red drew out his knuckle duster. ସେ ନିଜର ନକଲ ଡଷ୍ଟର, ଯେଉଁ ଆମର ମେଟାଲରେ ତିଆରି, ଧାତୁରେ ତିଆରି ଗୋଟେ ଏମିତି ମାନେ ମୋଥ ମାରିବା ଟାଇମ୍ରେ ଗୋଟେ ଯେଉଁ ବ୍ୟବହାର ହୁଏ, ଗୋଟେ ଲୁହାରେ ତିଆରି ହେଇଥିବା, ସେଇଟା ବାହାର କଲା and hit the narrator hard. Hard ମାନେ ବହୁତ ଜୋରସେ ଗୋଟେ ବସେଇଲା, ଗୋଟେ ଜୋରସେ। He fell down streaming with blood. ସେ ଲେଖକ ତଳେ ପଡ଼ିଗଲେ। ଷ୍ଟ୍ରିମିଂ ମାନେ ବହିବା, ୱିଥ୍ ବ୍ଲଡ଼, ବ୍ଲଡ଼ ଗୁଡ଼ାକ ତଳେ ବହିଲା। ଲଷ୍ଟ କନସିୟସନେସ୍ ହେଲେ, ନିଜର କନସିୟସନେସ୍, ନିଜର ଯେଉଁ କ'ଣ କୁହାଯାଏ, ସେ ମୂର୍ଚ୍ଛା ପଡ଼ିଗଲେ, ଠିକ୍ ଅଛି, ସେନ୍ସଲେସ୍ ହେଇଗଲେ, ଠିକ୍ ଅଛି। ଜ୍ଞାତ, ନିଜର ଜ୍ଞାତ, ଯେଉଁ ଜ୍ଞାତ ଅବସ୍ଥା ସେ ସେଇଟା ଛାଡ଼ିଦେଲେ। He spend many days in, ଦେଖ ପିଲାମାନେ, ବେଶୀ ସାହିତ୍ୟିକ ହେଲେ ଏଥିରେ ଟିକେ ନାହିଁ। ସେ he lost his consciousness. Consciousness ମାନେ ସଂଜ୍ଞା ବିହୀନ ବୋଲି ବି ତୁମେ କହିପାରିବ, ସେନ୍ସଲେସ୍ ହେଇଗଲେ ବି କହିପାରିବ, ମୂର୍ଚ୍ଛା ପଳେଇଲେ ବୋଲି କୁହାଯାଇପାରିବ। He spend many days in hospital. ହସ୍ପିଟାଲରେ ବେଡ଼୍ ଜଏନ୍ ହେଇଗଲେ ଆଉ ମାଡ଼ ସେଇ ହିସାବରେ ହେଇଛି। This was the first result. ଏଇଟା ପ୍ରଥମ ରେଜଲ୍ଟ ଥିଲା। ତାର ଅର୍ଥ କ'ଣ? ଆଗକୁ ଆହୁରି ସେ ମିଶିବେ, ଆହୁରି ଅଧିକ ମାଡ଼ ଖାଇବେ କିମ୍ବା ବାଡ଼େଇବେ, ସେଇଟା ଅଛି ଆଗକୁ। 6 number question, this was my first remuneration as a poet. Remuneration ମାନେ ପ୍ରାଇଜ୍ ବା ସମ୍ମାନ ବା ତୁମେ କହିପାରିବ କିଛି, ହଁ, ପୁରସ୍କାର କହିପାରିବ, ଠିକ୍ ଅଛି, ପୁରସ୍କାର ମିଳିଲା। Was the narrator happy with, ହଁ, was the narrator happy with his reward as a poet? ସେ ଯେଉଁ କବିତା, କବିତ୍ୱ, ଗୋଟେ କବି, ଗୋଟେ ପ୍ରତିଭାବାନ କବି ଟାଇପ୍ର ଯେଉଁ ଲେଖିଥିଲେ, ନିଜର କବିତ୍ୱ ପାଇଁ କ'ଣ ତାଙ୍କୁ ପ୍ରାଇଜ୍ ମିଳିଲା କି? ସେ ଖୁସି ଥିଲେ କି? ଶୁଣ, the narrator was not happy with this reward at a poet. ସେ ଗୋଟେ ପଏଟ୍ ହେଇକିରି ଏ ଯେଉଁ ରିୱାର୍ଡ଼, ଯେଉଁ ଗୋଟେ ନକଲ ଡଷ୍ଟର ଗୋଟେ ମାଡ଼ ବାଜିଲା ଆଉ ମେଡ଼ିକାଲରେ ଯେଉଁ ପଡ଼ିକି ଅଛନ୍ତି, ଏ ରିୱାର୍ଡ଼ ଦ୍ୱାରା ସେ କିଛି ଖୁସି ହେଇନାହାନ୍ତି। ଆଳୁ ବସ୍ତାଏ, ପିଆଜ ବସ୍ତାଏ ଯଦି ରେଟ୍ ଦେଇଥାନ୍ତା, ହଁ, ଭଲ କବି, ଭଲ ଲେଖୁଛୁ, ଖାଇ ପିଇ ଟିକେ ମୋଟା ରୋଟା ହେଇ ଭଲ ହେଇକିରି କବିତା ଲେଖ, ହଁ, କହିଥାନ୍ତା, ତାହେଲେ ଖୁସି ହେଇଥାନ୍ତେ। ହଁ, ନେକ୍ସଟ। ତ ସରିଲା ପିଲାମାନେ, ଏଇ ପାଠର ମଧ୍ୟ କୋଶ୍ଚିନ୍, ଏଇ ଆମର ୟୁନିଟ୍ର ମଧ୍ୟ କୋଶ୍ଚିନ୍ ଆନ୍ସର୍ ସରିଲା। ନେକ୍ସଟ ଟାଇମ୍ ଆମେ ପରବର୍ତ୍ତୀ କୋଶ୍ଚିନ୍ ଆନ୍ସର୍ ଗୁଡ଼ା ଡିସ୍କସନ୍ କରିବା। ତ ପିଲାମାନେ, make sure that you subscribe our channel. ହଁ, ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର ବି। ଭଲ ଲାଗୁଛି ଯଦି ଲାଇକ୍ କାହିଁ କରିବନି? ହଁ, ଦେଖ, ଆମର ଓଡ଼ିଆ ପିଲାମାନଙ୍କର ଏଇଠି ହିଁ ଗୋଟେ ଅସୁବିଧା ହେଉଛି, ଠିକ୍ ଅଛି। ଭିଡ଼ିଓ ଦେଖୁଛ ତୁମେ, ଲାଇକ୍ କରିବା ଦ୍ୱାରା ୟୁଟ୍ୟୁବ୍ କ'ଣ କରେ, ଅନ୍ୟ ପିଲାମାନଙ୍କ ପାଖକୁ ମଧ୍ୟ ପଠାଏ ଯେ ପିଲାଟିର ଏଇ ଯେଉଁ ଭିଡ଼ିଓ କ୍ରିଏଟର୍ ଅଛି, ଯେଉଁ ଟିଚର୍ ଅଛି, ତାର ପାଠ ଗୁଡ଼ାକ ଲୋକମାନେ ପସନ୍ଦ କରୁଛନ୍ତି, ତୁମେ ମଧ୍ୟ ଗୋଟେ ଥର ଦେଖ ବୋଲି। ତୁମେ ସବୁ ପସନ୍ଦ କରିବ, କିନ୍ତୁ ଲାଇକ୍ ଚିହ୍ନଟି ଦବାଇବନି, କେମିତି ହେବ? ହଁ, ଲାଇକ୍ କର।